ସରକାରୀ କାମରେ ବାଧା ସୃଷ୍ଟି କଲେ ବିଜେଡି କର୍ମୀ ଓ ପୂର୍ବତନ ବିଧାୟକ। କଣ୍ଟାପଡ଼ା ବିଡ଼ିଓ ନେଲେ ବଡ଼ ଆକ୍ସନ। ଆନ୍ଦୋଳନକାରୀଙ୍କ ଉପରେ ହେଲା ଏଫଆଇଆର୍। ଆଗରୁ କୌଣସି ସୂଚନା ନ ଦେଇ କଣ୍ଟାପଡ଼ା ବ୍ଲକ ଘେରାଉ କଲେ ବିଜେଡି ନେତା ଆଉ କର୍ମୀ। ସରକାରୀ କାମରେ ବାଧା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଜେଡି କର୍ମୀ ଯେଉଁ ଘଟଣା ଘଟାଇଲେ, ତାକୁ ନେଇ କଣ୍ଟାପଡ଼ା ବିଡ଼ିଓ ଏକ ଏଫଆଇଆର୍ କଣ୍ଟାପଡ଼ା ପୋଲିସ ଷ୍ଟେସନରେ ଦାୟର କରିଛନ୍ତି। ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି, ସେମାନଙ୍କ ସିସିଟିଭି ଫୁଟେଜ ରହିଛି। ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ବିଡ଼ିଓ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ, ଟିକେ ପରିଚୟ।
ମୁଁ ସୁସ୍ମିତା ନାୟକ, ବିଡ଼ିଓ କଣ୍ଟାପଡ଼ା।
କ'ଣ ଆଜି ଘଟଣା ଥିଲା?
ଆଜ୍ ୟୁଜୁଆଲ୍ ଯେମିତି ଅଫିସ୍ ଆସେ, ସେମିତି ଅଫିସ୍ ଆସିଥିଲି। କିନ୍ତୁ ପୂର୍ବରୁ କିଛି ସୂଚନା ନଥିଲା, କିଛି ଲିଖିତ ଆକାରରେ କିଛି ଦେଇନଥିଲେ। ହଠାତ୍ ଆସିକି ମୁଁ ଚାମ୍ବରରେ ପଶିଲା ପରେ ସେ ଆସିକି କିଛି ମହିଳା, କିଛି ପୁରୁଷ, ପ୍ରାୟ ବହୁତ ଲୋକ ଆସିକି କବାଟଟା ଦେଇକି, ପ୍ଲସ୍ ଆମର ଷ୍ଟାଫ୍ ଯେତିକି ଅଛନ୍ତି, ବ୍ଲକ୍ ଷ୍ଟାଫ୍ ସମସ୍ତଙ୍କୁ ତାଲା ପକାଇ ଦେଇକି ବାହାରେ ହୋ ହଲ୍ଲା କଲେ, କବାଟ ଝରକା ବାଡ଼େଇଲେ, ଏସବୁ ଜିନିଷ କଲେ। କିନ୍ତୁ କିଛି ପୂର୍ବରୁ ସୂଚନା କିଛି ନଥିଲା। ତ ମୁଁ ସେଥିପାଇଁ ଏସ୍ଡିପିଓଙ୍କୁ, ଆଇସିଙ୍କୁ ଫୋନ୍ କରି ଜଣେଇଲି ଏବଂ ଲିଖିତ ଆକାରରେ ମଧ୍ୟ ଏଫଆଇଆର୍ଟା ମୁଁ ଦେଲି। ଯିଏ ଯିଏ ଉପସ୍ଥିତ ଥିଲେ, ତାଙ୍କ ଭିତରୁ ଯାହାକୁ ମୁଁ ଚିହ୍ନିଛି ସେମାନଙ୍କ ନାମ ମେନସନ୍ କରିଛି, ଆଉ ବାକି ସବୁ ମଧ୍ୟ ସିସିଟିଭି ଫୁଟେଜରେ ମଧ୍ୟ ଆମର ଅଛି। ଆଉ ସେ ଅନୁସାରେ ମୁଁ ଏଫଆଇଆର୍ଟା ଦେଲି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ବହୁତ ସମୟ ଧରି ବାହାରେ ବସିଥିଲେ। କହିବାକୁ ଗଲେ କବାଟ ଆଗରେ ବସିଥିଲେ, ଯେଉଁଟାକି କବାଟ ବି ଖୋଲି ହେଉନଥିଲା, ପୁରା ବନ୍ଦି ତାଲା ପକେଇକି ବସିଥିଲେ।
ସେଇଟା ମ୍ୟାଡ଼ାମ, କ'ଣ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର କର୍ମୀ ନା ସରପଞ୍ଚ ଏମାନେ ସବୁ?
ହଁ, ଯେ ବିଜୁ ଜନତା ଦଳର କର୍ମୀ ଥିଲେ ଏବଂ ସରପଞ୍ଚ ବି ଥିଲେ କିଛି ଜଣ, ପିଆର୍ଆଇ ବି ଥିଲେ ଆମର, ଆଉ ଏକ୍ସ ଏମ୍ଏଲ୍ଏ ଯିଏ ସେ ବି ଥିଲେ। ଆଉ
ସେମାନଙ୍କର କଥାବାର୍ତ୍ତା, ବ୍ୟବହାର କେମିତି କ'ଣ ଆପଣ ଅନୁଭବ କରୁଥିଲେ? ଗୋଟେ ଆକ୍ରମଣାତ୍ମକ ଢଙ୍ଗ?
ସେ ପୂର୍ବରୁ କିଛି ସୂଚନା ନଥିଲା। ସେ ହଠାତ୍ ଆସିକି କବାଟଟା ବନ୍ଦ କରିକି ବାହାରେ ପାଟିତୁଣ୍ଡ କଲେ, ଆଉ ମୁଁ ଏକୁଟିଆ ବସିଥାଏ। ମୁଁ ସେଥିପାଇଁ ଯେହେତୁ ଗହଳି ହେଇଛି, ମୁଁ ଆଇଆଇସିଙ୍କୁ ଜଣେଇଲି, ଏସ୍ଡିପିଓଙ୍କୁ ଜଣେଇଲି, ଏଫଆଇଆର୍ଟା ଦେଇଛି।
ଶେଷରେ କ'ଣ ସେମାନେ ଶେଷରେ ଯାହା କଥା ହେଲେ କ'ଣ?
ଯେତେବେଳେ ଏସ୍ଡିପିଓ ଆସିଲେ, ବହୁତ ସମୟ ପରେ ସେ ରାଜି ହେଲେ ଭିତରକୁ ଆସିକି ଟିକେ କଥା ହେବା ପାଇଁ। ଆଉ ଆସିକି କଥା ହେଲେ। କଥା ହେଇକି ସେ କହିଛନ୍ତି, ଆମକୁ ଗୋଟେ ସମୟ ଦିଅନ୍ତୁ, ଗୋଟେ ଦିନ ସମୟ ଦିଅନ୍ତୁ, ଆମେ ଡିସ୍କସନ୍ କରିବୁ। କିନ୍ତୁ ମୁଁ ତ ଏଫଆଇଆର୍ ଦେଇଛି। ଯେହେତୁ ଆଜି ଯେଉଁପରି କାମ କରିଛନ୍ତି, ଅଲ୍ ରେକର୍ଡ଼ିଂ ଅଛି, ମୁଁ ଏଫଆଇଆର୍ଟା ଦେଇଛି। ମୁଁ ଆଶା କରୁଛି ପୋଲିସ ତାର ନିହାତି ତଦନ୍ତ କରିବ ଆଉ ଆକ୍ସନ୍ ନେବ।
ପ୍ରତିବାଦ, ଆନ୍ଦୋଳନ ଓ ଘେରାଉ କରିବା ସମସ୍ତଙ୍କ ସାମ୍ବିଧାନିକ ଅଧିକାର ରହିଛି। ହେଲେ ସେଥିପାଇଁ କିଛି ନୀତି ନିୟମ ରହିଛି। ସବୁକୁ ଜଳାଞ୍ଜଳି ଦେଇ ବିଜେଡି ପକ୍ଷରୁ ଆଜି କଣ୍ଟାପଡ଼ା ବ୍ଲକରେ ଯାହା ଘଟିଛି, ତାହା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
NK Media, most trusted social media.